ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜି ଆମେ ଜାଣିବା ଯେ ପୋଷଣ ଟ୍ରାକରରେ ଯେଉଁ ଆମର FRS ଯେଉଁ ଆସିଛି ତାହା କ'ଣ ଏବଂ ତାହା କାମ କିପରି କରାଯିବ, ସେଥିରେ ଆମେ କାମ କିପରି ଭାବରେ କରିବା ଏବଂ ସେ ତାହା କାମ କଲାବେଳେ ଆମକୁ କ'ଣ ସବୁ ଅସୁବିଧା ଆସୁଛି, ଆମେ ସେ ବିଷୟରେ ଫୁଲ୍ ଡିସ୍କସ୍ କରିବା। ଆପଣ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଆରାମସେ ଦେଖିବେ, ନହେଲେ ବିଲକୁଲ ବି ବୁଝିପାରିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ଏଇଟା ଦେଖନ୍ତୁ, ମୁଁ ମୋର ପୋଷଣ ଟ୍ରାକରକୁ ଖୋଲି ଦେଉଛି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଏଇଟା ଦେଖନ୍ତୁ, ମୁଁ ପୋଷଣ ଟ୍ରାକରକୁ ଖୋଲିଦେଲି। ଯେତେବେଳେ ଆପଣ ପୋଷଣ ଟ୍ରାକରକୁ ଖୋଲିଦେବେ, ତାହେଲେ ଡେଲି ଟ୍ରାକିଂ ଆମର ଯେଉଁଠି ଅଛି, ଡେଲି ଟ୍ରାକିଂ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ଡେଲି ଟ୍ରାକିଂ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଡେଲି ଟ୍ରାକିଂକୁ ମୁଁ ଖୋଲିଦେଲି, ତ ଏଇ ଯେଉଁ ଆମର ହଟ୍ କୁକ୍ ମିଲ୍ ଆଉ THR ଲେଖା ହେଇଛି, ଆମେ ଏ ପାଖରେ କ୍ଲିକ୍ କରିଦେବା। ଏବେ ଆମର ଏହିପରି ଭାବରେ ବେନିଫିସିଆରୀ ସବୁ ଆସିଗଲେ, ଆମର ପ୍ରେଗନେଣ୍ଟ ଓମେନ୍ ଆସିଗଲେ, ଲାକ୍ଟେଟିଂ ମଦର ଆସିଗଲେ, ଚିଲଡ୍ରେନ୍ ଆସିଗଲେ, ଯେଉଁମାନଙ୍କୁ କି ଆମେ THR ଦିଏ। କେବଳ ଏମାନଙ୍କର ହିଁ ଆମର eKYC, ଯାହା eKYC କରିବା ଏବଂ ଯାହାକି ଆମେ କହୁଛେ FRS, କେବଳ ଏହି ବେନିଫିସିଆରୀମାନଙ୍କର ହିଁ FRS ହେବ। ଯେଉଁମାନେ ହଟକୁକ୍ ନେଉଛନ୍ତି ତାଙ୍କୁ FRS ହେବ ନାହିଁ। ଠିକ୍ ଅଛି। ତ କାହାକୁ ଆମେ FRS କହୁଛେ ଏବଂ FRS ର ଫୁଲ୍ ଫର୍ମ କ'ଣ, ସେ ବିଷୟରେ ଆମେ ଜାଣିବା। ତ ଆମର ଯେଉଁ ବେନିଫିସିଆରୀ ଅଛନ୍ତି, ମୁଁ ପ୍ରେଗନେଣ୍ଟ ଓମେନ୍ ପାଖରେ କ୍ଲିକ୍ କରିଦେଉଛି। ତ ଆମର FRS ମାନେ କ'ଣ? FRS ହେଲା ଫେସିଆଲ୍ ରେକଗ୍ନେସନ୍ ସିଷ୍ଟମ୍। ତ ଏହାକୁ ଆମେ FRS, short ଫର୍ମରେ ଏହାକୁ FRS କୁହାହେଉଛି। ଯେତେବେଳେ ଆପଣଙ୍କୁ ଏହା କାମ ଦିଆଯିବ କିମ୍ବା ଏହି କାମ ପୁରା କରିବା ପାଇଁ ଆମକୁ ପୁରା ଅର୍ଡ଼ର ଉପରୁ ଆସିବ, ସେତେବେଳେ ଆପଣଙ୍କୁ ଏହା ହିଁ କୁହାଯିବ ଯେ ଆପଣଙ୍କର FRS କେତେ ଆପଣ କରିଛନ୍ତି। ଠିକ୍ ଅଛି। ତାହେଲେ FRS କିପରି କରାଯିବ ଆଉ କାହାକୁ କେଉଁ କେଉଁ ଷ୍ଟେପ୍କୁ ଆମେ ପୁରା FRS step ଉପରେ ଆମେ ତାକୁ ନେବା, ତ ସେଇଥିପାଇଁ ହେଲା ଆମେ ଏଇ ଯେଉଁ THR ଗୋଟେ ବେନିଫିସିଆରୀର ଅଛି, ମୁଁ ସେ THRରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସେ THR ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତାହେଲେ beneficiary photo is not captured and eKYC pending। ତ ଆମେ କ'ଣ କ'ଣ ଆମକୁ ମାନେ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ? ଆମକୁ କରିବା ପାଇଁ ପଡ଼ିବ ସେ ବେନିଫିସିଆରୀର ଫେସ୍କୁ ଫଟୋ ଉଠାଇବା ପଡ଼ିବ, ମାନେ କ୍ୟାପଚର୍ କରିବା ପାଇଁ ପଡ଼ିବ। ସେ ନିଜେ ପୋଷଣ ଟ୍ରାକର ହିଁ ସେ ଫେସ୍କୁ କ୍ୟାପଚର୍ କରିବ ଏବଂ ତାକୁ ସେ ଚିହ୍ନିବ ଯେ ଏହା ଜଣେ ମଣିଷର ଫେସ୍ ବୋଲି ସେ ଚିହ୍ନିବ ଏବଂ ତାକୁ ସେ କ୍ୟାପଚର୍ କରିକି ସେଭ୍ କରିକି ରଖିବ। ଦେଖନ୍ତୁ କିପରି ସେ ସେଭ୍ କରିକି ରଖୁଛି। ଏଇଟା ଦେଖନ୍ତୁ, ଗୋଟେ ବେନିଫିସିଆରୀର ଫଟୋ, ମାନେ ତାର ଫେସ୍କୁ କ୍ୟାପଚର୍ କରାହେଇଛି। ତ ଦେଖନ୍ତୁ କିପରି ସେ ସେଭ୍ କରିକି ରଖିଦେଇଛି ସେ ବେନିଫିସିଆରୀର ଫେସ୍କୁ। ଠିକ୍ ଅଛି। ତ ଯଦି ଆପଣଙ୍କର ବେନିଫିସିଆରୀ ଯାହାର କି eKYC କରିଥିବେ ଆପଣ, ଯାହାର ପୁରା ସରି FRS କରିଥିବେ, ତାହେଲେ ତାର ଫେସ୍କୁ ସେ ଏପରି ଭାବରେ କ୍ୟାପଚର୍ କରିକି ରଖିବ। ତ ପୁଣି ଥରେ ଆମେ ବ୍ୟାକ୍ କରିଯିବା ଏବଂ ସେ କ'ଣ କ'ଣ ସବୁ ଆମକୁ କହୁଛି FRSରେ, ଆମେ ସେ ବିଷୟରେ ଡିଟେଲ୍ସ ସେ ଜାଣିବା। ଏଇଟା ଦେଖନ୍ତୁ, ତାପରେ ସେ ଆଧାର ସେ ମାଗିବ। See, please capture beneficiary photo and complete eKYC in order to proceed with THR distribution। ଯଦି ମନେକର ଆପଣଙ୍କର ସେ ବେନିଫିସିଆରୀ ସବୁ କିଛି ଅଛି, ତାହେଲେ ଆପଣ ପ୍ରୋସିଡ଼୍ କରିଦେବେ। ପ୍ରୋସିଡ଼୍ ଯେତେବେଳେ ଆପଣ କରିଦେବେ, ତ ସେ ବେନିଫିସିଆରୀର ଫେସ୍ ସେ କ୍ୟାପଚର୍ ମାଗିବ। ଏଇଟା ଯେଉଁଟା ଆମେ କ୍ୟାପଚର୍ କଲେ, ମୁଁ ଆପଣଙ୍କୁ ଦେଖେଇଲି ସେ ବେନିଫିସିଆରୀ କିପରି ଫଟୋ ସେ କ୍ୟାପଚର୍ ହେଇକି ରଖିଛି ସେ ବେନିଫିସିଆରୀର। ତାପରେ ଆପଣ eKYC କରିବେ। eKYC କିପରି କରିବେ? eKYC କଲାବେଳେ ସେ ବେନିଫିସିଆରୀର ଆଧାର କାର୍ଡ଼ ଆପଣଙ୍କୁ ଦରକାର ପଡ଼ିବ। ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଥିବ, ଆଧାର କାର୍ଡ଼ ସହିତ ଯେଉଁ ଫୋନ୍ ନମ୍ବରଟି ସଂଯୋଗ ହେଇକି ରହିଥିବ, ସେ ଫୋନ୍ ନମ୍ବରଟାକୁ ବି ଆପଣ ସେ ବେନିଫିସିଆରୀକୁ କହିବେ ଯେ ସେ ନେଇକି ଆସିବ, ନଚେତ୍ ସେ ଆପଣଙ୍କୁ OTP କହିବ। କାହିଁକିନା ଯେତେବେଳେ ଆପଣ eKYC କରିବେ, ସେ ବେନିଫିସିଆରୀର ଆଧାର କାର୍ଡ଼କୁ ଆପଣ ଫିଡ଼ିଂ କରିବେ ଏଥିରେ, ସେତେବେଳେ ଆପଣଙ୍କୁ ସେ OTP ମାଗିବ ଆଧାର କାର୍ଡ଼କୁ ଭେରିଫାଇ କରିବା ପାଇଁ। ଠିକ୍ ଅଛି। ତାପରେ ଆଧାର କାର୍ଡ଼, କେଉଁ ଆଧାର କାର୍ଡ଼ଟି ଦେବେ ଆପଣ? ଯେଉଁ ଆଧାର କାର୍ଡ଼ କି ସେ ବେନିଫିସିଆରୀର ଆପଣ ପୋଷଣ ଟ୍ରାକରରେ ଫିଡ଼ିଂ କରିକିନା ତାକୁ ଭେରିଫାଏ କରିଛନ୍ତି, କେବଳ ସେଇ ଆଧାର କାର୍ଡ଼ ହିଁ ସେ ମାଗିବ, ଅଲଗା ଆଧାର କାର୍ଡ଼ ବିଲକୁଲ ବି ଚଳିବ ନାହିଁ। ତ ଏ ଦିଗରେ ବି ଆପଣ ଟିକେ ସଚେତନ ରହିବେ। ତାହେଲେ ଏହି ପ୍ରୋସେସ୍କୁ ହିଁ, ଯେଉଁଟାକି ଆମେ ଫେସ୍ କ୍ୟାପଚର୍ କରିବା, eKYC କରିବା, ତ ଏହି ପ୍ରୋସେସ୍କୁ ହିଁ ଆମର FRS କୁହାଯାଉଛି, ଯେଉଁଟାକି ଫେସିଆଲ୍ ରେକଗ୍ନିସନ୍ ସିଷ୍ଟମ୍। ଠିକ୍ ଅଛି, ତ ଏହାକୁ କୁହାଯାଉଛି। ତ ବହୁତ ଦିଦିମାନେ ଏହା କରିପାରୁନାହାନ୍ତି। ତ କେଉଁ କାରଣ ଯୋଗୁଁ କରିପାରୁନାହାନ୍ତି, ମୁଁ ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ତା ଆଗରୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଯେ ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ କ୍ଲିଅର୍ କରିବା ପାଇଁ ଚାହୁଁଛି। ତ ମୁଁ ବ୍ୟାକ୍ କରିଯାଉଛି। ତ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମନେକର ଆପଣ ଯେଉଁ ବେନିଫିସିଆରୀର ଫେସ୍କୁ ଆପଣ କ୍ୟାପଚର୍ କରିଛନ୍ତି, ଯେପରି ମୁଁ ଏହି ବେନିଫିସିଆରୀର ଫେସ୍କୁ କ୍ୟାପଚର୍ କରିଛି। ଏବଂ ଯେତେବେଳେ ଫେସ୍କୁ ଆମେ କ୍ୟାପଚର୍ କରିଥାଉ, ଯେଉଁ ବେନିଫିସିଆରୀର ଆପଣ ଫେସ୍ କ୍ୟାପଚର୍ କରିଛନ୍ତି, ଏହା ମନେ ରଖିବେ, ସେହି ବେନିଫିସିଆରୀ ହିଁ ନେକ୍ସଟ ଥର ବି ଯେତେବେଳେ ଆପଣ ଫେସ୍ ଅଥେଣ୍ଟିକେସନ୍କୁ କରୁଛନ୍ତି, ତ ସେହି ବେନିଫିସିଆରୀ ହିଁ ରହିଥିବା ଦରକାର। ଯଦି ମନେକର ସେ ବେନିଫିସିଆରୀ ଜାଗାରେ ତାଙ୍କର ଘର ଲୋକ କେହି ଯଦି ଆସିଯାଆନ୍ତି, ତାଙ୍କ ଘର ଲୋକ ଯଦି କେହି ଆସିଯାଆନ୍ତି ନେବା ପାଇଁ THR, ଆପଣ ଯଦି ସେ ଲୋକଙ୍କର ଫେସ୍କୁ କ୍ୟାପଚର୍, ମାନେ ହଁ, କ୍ୟାପଚର୍ କରିବା ପାଇଁ ଚାହିଁବେ, ତାହେଲେ ତାହା ମ୍ୟାଚ୍ କରିବ ନାହିଁ, ସେ ପୁରାପୁରି ରିଜେକ୍ଟ କରିଦେଉଛି। ଠିକ୍ ଅଛି, ଏହା ମନେ ରଖିବେ। ସେ ଯେତେବେଳେ ବି ଆପଣ ଫେସ୍ ଅଥେଣ୍ଟିକେସନ୍ କରିବେ, ଯେତେବେଳେ ଅଥେଣ୍ଟିକେସନ୍ ଜାଗାରେ ଯେତେବେଳେ ଆପଣ ମୁଁ ମାରିଦେଉଛି, ଏଇଟା ଦେଖନ୍ତୁ। ତାପରେ ମୁଁ ଯେତେବେଳେ ପ୍ରୋସିଡ଼୍ କରିଦେବି, ଯେତେବେଳେ ମୁଁ ପ୍ରୋସିଡ଼୍ କରିଦେବି, ସରି, ଏଠି ହଁ, ଯେତେବେଳେ ଆପଣ ଏଇଟା ଦେଖିଲେ, ତ ମୁଁ 25 ଡେଜ୍ ଲେଖିନଥିଲି, ତାହା ସେ ମୋତେ କହିଦେଲା। ତ ଏହିପରି ଯେତେବେଳେ ମୁଁ ପ୍ରୋସିଡ଼୍ କରିଦେବି, ତ ଏହିପରି ସେ ଆପଣଙ୍କୁ ସେ ବେନିଫିସିଆରୀର ଫେସ୍ଟି ମାଗିବ। ଠିକ୍ ଅଛି, ସେ ବେନିଫିସିଆରୀର ଫେସ୍ଟି ମାଗିବ। ତ ଯେତେବେଳେ ଯଦି ସେ ବେନିଫିସିଆରୀର ଫେସ୍ ସହିତ ଯଦି ମନେକର ଯିଏ ଛତୁଆ ନେବା ପାଇଁ ଆସିଥିବେ, ଯିଏ, ସରି, ଯିଏ THR ନେବା ପାଇଁ ଆସିଥିବେ, ତାଙ୍କର ଯଦି ମନେକର ଅଲଗା କେହି ଆସିଥାନ୍ତି, ତାହେଲେ ତାଙ୍କର ଫେସ୍କୁ ସେ ଚିହ୍ନି ପାରେ ନାହିଁ। ସେହି ଲୋକ ହିଁ ହେଇଥିବା ଦରକାର। ତ ଏହିପରି ଟିକେ ପ୍ରୋବ୍ଲେମ୍ ଆସୁଛି ଆମର FRS କଲାବେଳେ, ତ ଏଇଟାକୁ ଟିକେ ଦେଖିବେ। ଆଉ ତାପରେ ଯେଉଁ ଯେଉଁ ଦିଦିମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆମର FRS ବିଲକୁଲ ହେଉନାହିଁ, ଆମେ ବିଲକୁଲ ବି FRS କରିପାରୁନାହିଁ, ତ କେଉଁ କାରଣ ଯୋଗୁଁ ହେଉନାହିଁ, ମୁଁ ଆପଣଙ୍କୁ ଜଣେଇବି। ସେଥିପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ ଅଛି, ସେଇ ଆପ୍ଟି ହେଲା ଆମର ଡିଜି ଲକର୍ ଆପ୍। ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଯେତେବେଳେ ଆପଣ ଡିଜି ଲକର୍ ଆପ୍କୁ ଖୋଜୁଛନ୍ତି, ତ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ସର୍ଚ୍ଚ ମାରିଦେବେ ଡିଜି ଲକର୍। ଯେତେବେଳେ ଆପଣ ଡିଜି ଲକର୍ ବୋଲି ସର୍ଚ୍ଚ ମାରିଦେବେ, ତାହେଲେ ଆପଣଙ୍କର ଏଇଟା ଆସିଗଲା। ଏଇ ତଳେ ଯେଟା ଦେଖୁଛନ୍ତି, ଏଇଟା ଏହି ଚିହ୍ନ ପରି ଆସିବ। ଠିକ୍ ଅଛି, ତ ଏହି ଆପ୍କୁ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିକରି ସେ ଯାହା ବି ଆପଣଙ୍କୁ ଏଲାଉ କରିବ, ତାହା ଆପଣ ଏଲାଉ କରିଦେବେ। ଯେପରି ତାକୁ ଏଲାଉ ଯେତେବେଳେ କରିବେ, ଆପଣ ଆଧାର କାର୍ଡ଼ରେ ହିଁ ତାକୁ ଏଲାଉ କରିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଆମେ ଆଧାର କାର୍ଡ଼କୁ ହିଁ ଆମେ ଭେରିଫାଇ କରିବା। ତେଣୁ କରିକି ଆଧାର କାର୍ଡ଼ରେ କ୍ଲିକ୍ କରିକିନା ହିଁ ତା ଆପଣ ସେ ଯାହା ଯାହା ଆପଣଙ୍କୁ ମାଗିବ, ତାହା ଆପଣ ଦେବେ। ଏହିପରି ଭାବରେ ଆପଣ ଆପଣଙ୍କ ନିଜର ଆକାଉଣ୍ଟ ତିଆରି କରିଦେବେ। ଏଇଟା ବ୍ୟାକ୍ କରିଯାଉଛି ମୁଁ। ଆପଣ ପ୍ରଥମ ଆଧାର କାର୍ଡ଼କୁ କ୍ଲିକ୍ କରିଦେବେ। ତାପରେ ଗେଟ୍ ଷ୍ଟାର୍ଟେଡ଼ ଯେଉଁଠି ଲେଖା ହେଇଛି, ଏହି ପାଖରେ କ୍ଲିକ୍ କରିଦେବେ। ତାପରେ କ୍ରିଏଟ୍ ଆକାଉଣ୍ଟ ଯେଉଁଠି ଲେଖା ହେଇଛି, ତାପରେ କ୍ରିଏଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିଦେବେ ଏବଂ ନିଜର ଆକାଉଣ୍ଟ ଆପଣ ତିଆରି କରିବେ। ଠିକ୍ ଅଛି, ସେ ଯାହା ଯାହା ମାଗିବ, ଆପଣ ତାହା ତାହା କରିଦେବେ। ସେ ଯେପରି ଆପଣଙ୍କୁ କହିବ, ସବୁକୁ ଆପଣ ଫଲୋ କରନ୍ତୁ, ସେହି ଅନୁସାରେ ଆପଣ କାମ କରନ୍ତୁ। ଆପଣଙ୍କ ଡିଜି ଲକର୍ ଖୋଲିଦେବେ ଏବଂ ଡିଜି ଲକର୍ ଖୋଲି ସାରିଲା ପରେ ଆପଣଙ୍କର ଆରାମସେ ଆପଣ FRS କରିପାରିବେ। ଆପଣ ଡିଜି ଲକର୍କୁ ଯେତେବେଳେ ପୁରା ଏଲାଉ କରିଦେବେ, ଆପଣଙ୍କର ମୋବାଇଲରେ ତାକୁ ମାନେ ସେ ଆପ୍ଟି କାମ କରୁଥିବ, ତାହେଲେ ଯାଇକରି ଆପଣ FRS କରିପାରିବେ, ନହେଲେ ଆପଣ FRS ବିଲକୁଲ ବି କରିପାରିବେ ନାହିଁ। ତ ମୋତେ ଜଣେ ଦିଦି କହିଥିଲେ ଯେ ମୁଁ ଏ ବିଷୟରେ ତ ଜଣେଇ ନଥିଲି ଆପଣମାନଙ୍କୁ, ତ ତେଣୁ କରିକି ଜଣେଇ ବି ଦେଉଛି ଯେ FRS କରିବା ପାଇଁ ଡିଜି ଲକର୍ ନିହାତି ଜରୁରୀ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।